ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ମୁଁ ବହୁତ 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 ଖୁସି। କାହିଁକି କହିଲେ, ଆଜି ହେଉଛି ମୋର 1K subscriber complete ହେଇଗଲା। ମୋର 1K member ହେଇଗଲେ ମୋ ଫ୍ୟାମିଲିର। ତେଣୁ ମୁଁ ଆଜି ବହୁତ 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 ଖୁସି। ସେଥିପାଇଁ ଆପଣମାନଙ୍କୁ ହିଁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କ ଭଲ ପାଇବା, ସହଯୋଗ ଆଉ ସପୋର୍ଟ ଫଳରେ ଆଜି ମୋର 1K ହେଇଯାଇଛି। ଆଉ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଯାହାଫଳରେ କି ମୋ ଫ୍ୟାମିଲି ଆହୁରି ବଡ଼ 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 ହେଇ ଚାଲୁ। Thank you. ମୁଁ ବର୍ତ୍ତମାନ ଛାତ ଉପରେ ଅଛି ଆଉ ବହୁତ ଦିନ ହେଲା ଆସିନଥିଲି ଛାତ ଉପରକୁ। ଏଇ ବି ସନ୍ଧ୍ୟା ଟାଇମ୍ରେ ଆଜି ମନ ହେଲା କି ନାଇଁ, ଛାତ ଉପରକୁ ଯିବି ଆଉ ଟିକେ ସେଇଠି ବସିବି, ଥଣ୍ଡା ପବନ ଖାଇବି। କାହିଁକିନା ଆମ ଘର ଆଗରେ ଦେଖିଛନ୍ତି ବ୍ରିଜ୍ ତିଆରି ହେଉଛି। ଦେଖନ୍ତୁ, ଏଇଠି ବ୍ରିଜ୍ ତିଆରି ହେଉଛି ଏପଟେ। ତେଣୁ ପବନ ସେପଟେ ଆଉ ଆସୁନାହିଁ, ଯାହା ଛାତ ଉପରକୁ ଆସିଲେ ହିଁ ପବନ ଆସୁଛି। ଦେଖନ୍ତୁ, ଏଇଠି ଯେଉଁ ବ୍ରିଜ୍ ତିଆରି ଚାଲିଛି। ଆଉ ଛାତ ଉପରେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ମୋତେ ତ ମନ ହେଉଛି ଏଇଠି ରହିଯିବା ପାଇଁ। ବହୁତ ବଢ଼ିଆ ଲାଗୁଛି। ଘର ଭିତରେ ପୁରା ଅଣନିଶ୍ୱାସୀ ଲାଗୁଛି। ଘରେ ରହିବା ପାଇଁ ଜମା ବି ଇଚ୍ଛା ହିଁ ହେଉନି। ଆଉ ଯେ ଗରମ ପଡ଼ିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆମ ଛାତ ଉପରେ। ଦେଖନ୍ତୁ, ମେଘନା ଏଇଠି କେମିତି ଖେଳୁଛି। ଆଉ ମୁଁ ଦିନ ସାରା ଆକ୍ଚୁଆଲି ଆଜି ଭିଡ଼ିଓ ବନେଇ ପାରିନଥିଲି। ତ ମୁଁ ଏବେ ଆସିଲି ଘରକୁ ଆଉ ଘରକୁ ଆସିଲା ପରେ ଯାଇ ଦେଖିଲି କି 1K ହେଇଯାଇଛି ମୋର ସବସ୍କ୍ରାଇବର। ମୁଁ କହିଲି ନାଇଁ, ମୁଁ ଆଜି ଆପଣମାନଙ୍କୁ ମୋ ଖୁସି ସେୟାର କରିବି ଆଉ ମୁଁ ଜଣେଇଦେବି ଆପଣମାନଙ୍କୁ। ତେଣୁ ମୁଁ ଭିଡ଼ିଓଟି ଆଜି ବନେଇଦେଲି। Thank you, thank you, thank you, thank you to all my family members. ଆଜି ମୁଁ ବହୁତ ଖୁସି। ତେଣୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ଭଗବାନ ଆପଣମାନଙ୍କୁ ସହାୟ ହୁଅନ୍ତୁ। Thank you, thanks for watching. ଆଜିର ଭିଡ଼ିଓକୁ ଏଇଠି ରଖୁଛି। ବାଏ।